କୋଣ କିଏ କହିପାରିବ?
2 8।
ଆଁ?
2 8।
2 8। 2 8 ନୁହଁ? ଆରେ, 2 8 ନୁହଁ? 2 ଆଉ 8 ହେଉଛି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ। ତାହେଲେ ଏମାନେ ହେଲେ ଅନ୍ତସ୍ଥ କୋଣ, ଏମାନେ ହେଲେ ବହିସ୍ଥ କୋଣ। ଠିକ କହିଛ। ତାପରେ ବର୍ତ୍ତମାନ ତମେ ନେଇଗଲଣି, ଏବେ ମୁଁ ନଉଛି। ହେଲା, ମୁଁ ନେଲି 2 କୋଣ ଆଉ 6 କୋଣ। ସମସ୍ତେ ଲକ୍ଷ୍ୟ କରିପାରୁଥିବ, 2 କୋଣ 6 କୋଣ କୋଉଠି ଅଛି ଦେଖାଯାଉଛି ନା? ମୁଁ ତାକୁ ଆଉ ଟିକେ କ୍ଲିୟର କରିଦେବି ତମକୁ। ଦେଖିପାରୁଛ 2 କୋଣ 6 କୋଣ? ଏବେ ଦେଖାଯାଉନି କି ଭାଇ? ତାହେଲେ ତମ ଭିତରୁ କିଏ କହିପାରିବ 2 କୋଣ 6 କୋଣକୁ କି କୋଣ କହିବା? 2 କୋଣ 6 କୋଣକୁ କି କୋଣ କହିବା? କିଏ କହିବ 2 କୋଣ 6 କୋଣ କି କୋଣ? ଆଁ? କି କୋଣ କହିବା? ପ୍ରୀତିପୂର୍ଣ୍ଣମ କବେ? ଅନୁରୂପ କୋଣ। ଆଚ୍ଛା, ଅନୁରୂପ ମାନେ କଣ? ଏକା ଭଳିଆ। ଅନୁରୂପ ମାନେ କଣ? ତାହେଲେ ଠିକ ଅଛି, ଦେଖ ଏକା ଭଳିଆ କୋଣ କି ନାହିଁ? ତାହେଲେ କେତେବେଳେ ସେଥିରେ ଅନୁରୂପ କୋଣ କହିବା? ତା ମାନେ ଏକା ଭଳିଆ ମାନେ ଏକ ପାର୍ଶ୍ୱରେ ରହିବେ। ତାହେଲେ ମତେ ଆଉ ଗୋଟେ ବହି ଗୋଟେ ଦେଲ ଦେଖିବା, ଖାତାଟେ ଦେ, ଖାତାଟେ ଦଉନୁ, ସେ ଘଣ୍ଟା ଖାତାଟା ଦେ। ଓ ଓ ଆଚ୍ଛା ପିଲା, ଲକ୍ଷ୍ୟ କଲ, ମୁଁ ବର୍ତ୍ତମାନ ସରଳ ରେଖା ବା ଛେଦକ ରେଖାର ଏକ ପାର୍ଶ୍ୱରେ ଯୋଉ କୋଣ ଅଛି, କେତେଟା କୋଣ ଅଛି? ଚାରିଟା କୋଣ ଅଛି। 2, 3, 6, 8। କେତେଟା କୋଣ ଅଛି? ଆବେ ମୁଁ ଏମିତି ଠିଆ ହେଲେ ତମକୁ ଦେଖା ହବନି, ସେଥିପାଇଁ ମୁଁ ଏଠି କଣ କଲି, ବନ୍ଦ କରିକି ରଖିଲି। କେତେଟା କୋଣ ଅଛି? ଚାରିଟା କୋଣ ଅଛି। ତାହେଲେ ତମେ ମତେ କହିଛ କେତେ, କୋଉ ନମ୍ବର କୋଣଟି? 2 ନମ୍ବର କୋଣ। ବୁଝିପାରିଲେ କି ନାହିଁ? ତାହେଲେ ଏଇ ଯୋଉ 2 ନମ୍ବର କୋଣଟା ତମେ ଦେଖୁଥିବ, ଦେଖିପାରୁଛ 2 ନମ୍ବର କୋଣ? ଆଚ୍ଛା ଦେଖିବ ପିଲେ, ସେଇ ସରଳ ରେଖାଟାକୁ ମୁଁ କଣ କଲି ନା ତଳକୁ ଏମିତି ଟାଣି ଟାଣିକି ଆଣିଲି। ଦେଖିପାରୁଛ 2 ନମ୍ବର କୋଣଟି ନା ଜାଣିପାରୁନା? ତାହେଲେ ଏଇ ଯୋଉ 2 ନମ୍ବର କୋଣଟି ଦେଖୁଛ, ଛେଦକ ରେଖାର ଏକ ପାର୍ଶ୍ୱସ୍ଥ କୋଣ ଯୋଉ ରହିଥିଲେ ଚାରୋଟି କୋଣ, ସେଇ 2 ନମ୍ବର କୋଣ ସହିତ ଦେଖ ପିଲେ, ମୁଁ କଣ କଲି ନା ସେଇ ରେଖାଟାକୁ ତଳକୁ ତଳକୁ ଏମିତି ଆଣିଲି। ଦେଖିଲ କୋଉ କୋଣଟା ପାଇଲି? ତାହେଲେ ସେଇ ଛେଦକ ରେଖା ସହିତ ଗୋଟେ ସରଳ ରେଖା କୋଉ କୋଣଟି ସୃଷ୍ଟି କଲା? 6 କୋଣଟି ସୃଷ୍ଟି କଲା। ସେଥିପାଇଁ ସୃଷ୍ଟି ହେଲା କି ନାହିଁ? ସେଥିପାଇଁ ଏ ଦିଟାଙ୍କ କୋଣକୁ କି କୋଣ କହିବା? ଅନୁରୂପ, ଏକା ଭଳିଆ କୋଣ। ବୁଝିପାରିଲ? ତେଣୁ 2 କୋଣ ଯେମିତି ସୃଷ୍ଟି ହେଇଥିଲା, ସେଇ ରେଖାଟାକୁ ଖାଲି ତଳକୁ ନେଇ ଆସିଲି। ତାମାନେ ଗୋଟେ କୋଣର ସମପରିମାଣ ବିଶିଷ୍ଟ କୋଣ ନାଇଁ କି? କିନ୍ତୁ ଏକ ପାର୍ଶ୍ୱରେ ରହିଲା କି ନାହିଁ? ରହିଛି ନା ନାହିଁ? 2 ଆଉ 6 ଏକ ପାର୍ଶ୍ୱରେ ରହିଲା କି ନାହିଁ? ଇଏ ଯେମିତି ସରଳ ରେଖାର ଉପରେ ରହିଲା, ସେମିତି 6 କୋଣଟା ବି ଏ ସରଳ ରେଖାର ଉପରେ ରହିଲା। ସେଥିପାଇଁ 2 ଆଉ 6ଟାକୁ କଣ କହିବା?
ଅନୁରୂପ।
ଅନୁରୂପ କୋଣ। ବୁଝିପାରିଲେ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଜାଣିଲେ 2 ଆଉ 6 ହଉଛି କି କୋଣ? ଅନୁରୂପ କୋଣ। ସେମିତି ଆଉ କୋଉ କୋଣ ଦିଟା ଅନୁରୂପ କୋଣ ଏବେ ଏଠି ଖୋଜିଲ?
1 5।
1 5, ଠିକ କହିଛ। ଏ ଦିଟା ବି ଅନୁରୂପ କୋଣ। ଆଉ ଦିଟା କୋଣ କହିଲ ଅନୁରୂପ କୋଣ? ଆଁ? 1 8, 4 8। ଆବେ 4 8, 3 8। ଧନ୍ୟବାଦ। 3 8, 3 8। ଆଉ କଣ ରହିଲା କୁହ? 4 7। ମୁଁ ଦେଖେଇ 4 7। ଠିକ କହିଛ, 4 7। ଆବେ ମୁଁ ଦେଖୁନି, ଏବେ କହିଦଉଛି ଆନ୍ସର ଫାନ୍ସର ଗୁଡ଼ା ସବୁ। 4 7 ଠିକ କହିଛ। ଆଉ ଅଛି କି? ଠିକ କହିଛ, ଧନ୍ୟବାଦ। ତାହେଲେ ଏଇଟା ଥିଲା କି କୋଣ? ଅନୁରୂପ କୋଣ। ହଁ, ଠିକ ଅଛି। ତାହେଲେ ଏବେ ଅନୁରୂପ କୋଣ ଜାଣିଗଲ। ଏଟା ଲିଭେଇ ଦଉଛି, ଏଟା ଟିକେ କ୍ରିଟିକାଲ ହେଇଗଲାଣି ଚିତ୍ରଟା। ସେଇ ଏକା ଚିତ୍ର। ମୁଁ ଇଏ ଗୋଟେ ସରଳ ରେଖା ନେଲି, ଇଏ ଗୋଟେ ସରଳ ରେଖା ନେଲି। ଏଟା ହେଲା L1, ଏଟା ହେଲା L2, ଏଟା ହେଲା ଛେଦକ, ସେଇ ଏକା କଥା। ଏଟା ହେଲା ଟି ହେଲା। ଏଇଟା ବୋଧେ 1 ନେଇଛି, ଏଇଟା 2 ନେଇଥିଲି। ତାପରେ ଏଇଟା 3, ଏଇଟା 4, 5 କୋଉଟା ନେଇଥିଲି? କୋଉଟାରେ? ଏଇଟା?
ନା, ସେପଟଟା।
ଏଇଟା 5 6, ଏଇଟା ନେଇଥିଲି 7।
ଏଇଟା।
ହେଇ।
ଏଇଟା 7।
ଏଇଟା 7, ଏଇଟା ହେଲା ଏଇଭଳିଆ ନେଇଥିଲି ତ? ଠିକ ଅଛି। ଏଇ ବିନ୍ଦୁଟା ନେଇଥିଲି ଏ ବିନ୍ଦୁ, ଏଇଟା ନେଇଥିଲି ବି ବିନ୍ଦୁ। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ କୋଣ ନଉଛି, ତମେ ତ ନେଇଗଲଣି, ମୁଁ ତମେ ନେଲଣି ପ୍ରତିଭ କୋଣ, ସନ୍ନିହିତ ପରିପୂରକ ନେଲ, ଅନୁରୂପ କୋଣ ନେଲ। ଅନୁରୂପ କୋଣଟା ମୁଁ ନେଇଥିଲି। ଏବେ ମୁଁ ଆଉ ଗୋଟେ କୋଣ ନଉଛି, ତମେ ତାଙ୍କ ଭିତରେ ସମ୍ପର୍କ ସ୍ଥାପନ କରେଇବ, ହେଲା? ଆଚ୍ଛା ପିଲେ, ବର୍ତ୍ତମାନ ମୁଁ ଗୋଟେ କୋଣ ନେଲି 4 କୋଣ ଆଉ 6 କୋଣ। ଦେଖିପାରୁଛ? 4 କୋଣ 6 କୋଣ ଦେଖିପାରୁଛ ନା ନାଇଁ? ତାହେଲେ ହଁ, ବର୍ତ୍ତମାନ ଲକ୍ଷ୍ୟ କର, ଏଇ 4 କୋଣ ଆଉ 6 କୋଣ ଏ ଦିଟାଙ୍କ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାନ କରୁଛି ନା ନାହିଁ? ତାହେଲେ ଏଇ ଯୋଉ ଦିଟାଙ୍କ ଚାରିଟାଙ୍କ କୋଣ ଦେଖୁଛ, ଦେଖିପାରୁଛ? କୋଉ କୋଉ କୋଣ? 4 କୋଣ, 5 କୋଣ। ତମେ କହୁଛ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। 3 କୋଣ 6 କୋଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। 3 କୋଣ 4 କୋଣ ସନ୍ନିହିତ ପରିପୂରକ। 5 କୋଣ 6 କୋଣ ସନ୍ନିହିତ ପରିପୂରକ, ନାଇଁ କି? ତାହେଲେ ଯଦି ଆମେ ଅଲ୍ଟରନେଟ ନେବା 4 କୋଣ 6 କୋଣ। ଆଚ୍ଛା, ବର୍ତ୍ତମାନ ଲକ୍ଷ୍ୟ କର, 4 କୋଣର 3 କୋଣଟା କି କୋଣ? ସନ୍ନିହିତ ପରିପୂରକ। ହଁ, ସନ୍ନିହିତ ପରିପୂରକ। 3ର 6 କୋଣଟା କୋଉ କୋଣ? ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାହେଲେ 4 କୋଣର ଯୋଉ କୋଣଟି ରହିଲା କି କୋଣ? ସନ୍ନିହିତ ପରିପୂରକ। ତାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ? 6। 3ର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା 6। ତେଣୁ ଆଙ୍କ ଭିତରେ ଯୋଉ ସମ୍ପର୍କଟି ରହିଲା, ଲକ୍ଷ୍ୟ କର, 4 କୋଣଟି ଯୋଉ ପାର୍ଶ୍ୱରେ ରହିଲା, 6 କୋଣଟି ତା ଅଲଗା ସରଳରେଖା ଉପରେ ରହିଲା କି ନାହିଁ, ବା ଅଲଗା ପାର୍ଶ୍ୱରେ ରହିଲା କି ନାହିଁ? ତାହେଲେ ଗୋଟିଏ ଅନ୍ତର କରିକି ରହିଲା ନାଇଁ କି? ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇ 4 କୋଣଟା ଯେମିତି ସୃଷ୍ଟି ହେଲା, 4 କୋଣଟା କେମିତି ସୃଷ୍ଟି ହେଇଛି? ଏମିତି ସୃଷ୍ଟି ହେଲା। ତାହେଲେ ଛେଦକ ରେଖାର ଗୋଟେ ପାର୍ଶ୍ୱରେ 4 କୋଣର, ଲକ୍ଷ୍ୟ କଲ, ଏଇଟା 6 କୋଣ ଯୋଉ ଆଇଲା, ସେଇ ଛେଦକ ରେଖାର ଏକ ପାର୍ଶ୍ୱରେ ନା ବିପରୀତ ପାର୍ଶ୍ୱରେ ଆଇଲା କି ନାହିଁ? ତାହେଲେ ବିପରୀତ ପାର୍ଶ୍ୱରେ ଆଇଲା ମାନେ ଅନ୍ତର ହେଇକି ଆଇଲା, ଏକ ପାର୍ଶ୍ୱରେ ରହିଲା ନାହିଁ। ସେତେବେଳେ 4 କୋଣ ଆଉ 6 କୋଣଟାକୁ କହିବା କି କୋଣ? ଏକାନ୍ତର କୋଣ। ବୁଝିପାରିଲେ କି ନାହିଁ? ତାହେଲେ 4 କୋଣ 6 କୋଣଟାକୁ କି କୋଣ କହିବା? ଏକାନ୍ତର କୋଣ କହିବା। ଆଉ ସେମିତି ଗୋଟେ ଯୋଡା ଏକାନ୍ତର କୋଣ ଅଛି ନା ନାହିଁ?
3 5।
ତାହେଲେ ଆଉ କୋଉ କୋଣ ଦିଟାକୁ କହିବା ଏକାନ୍ତର କୋଣ?
3 5।
ଟିକେ ରୁହ। ହଉ, ଆଚ୍ଛା, ଲକ୍ଷ୍ୟ କର ପିଲେ, 3 ଆଉ 5 ଟାକୁ କହିବା କି କୋଣ?
ଏକାନ୍ତର କୋଣ।
ଏକାନ୍ତର କୋଣ। ତାହେଲେ ଲକ୍ଷ୍ୟ କର ପିଲେ, ଯୋଉ 4 କୋଣଟା ଯୋଉ ସୃଷ୍ଟି ହେଲା, ଏବେ ମୁଁ ହାତରେ ବୁଝେଇ ଦଉଛି। 4 କୋଣଟା ଯୋଉ ସୃଷ୍ଟି ହେଲା, ଏଇ 4 କୋଣର 2 କୋଣଟା କି କୋଣ ନା ପ୍ରତିଭ କୋଣ। 2 କୋଣର 6 କୋଣଟା କି କୋଣ? ଅନୁରୂପ କୋଣ। ଅନୁରୂପ କୋଣ ନୁହେଁ କି? ତେଣୁ ଏଠି ଲକ୍ଷ୍ୟ କର, 4ର 2 ସହିତ ସମ୍ପର୍କ, 2ର 6 ସହିତ ସମ୍ପର୍କ। ତେଣୁ 4 ସହିତ 6ର ସମ୍ପର୍କଟାକୁ କହିବା ଏକାନ୍ତର କୋଣ। ବୁଝିଲେ ନାଇଁ? ତାହେଲେ ଏ କ୍ଷେତ୍ରରେ ଏଇ କୋଣଟା ଯାହା, ଏଇ କୋଣଟା ମତେ ସେଇଆ ଲାଗୁଛି। କେମିତି ଲାଗୁଛି ଦେଖ। ତାହେଲେ 4 କୋଣଟା ଏମିତି ରହିଲା କି ନାହିଁ? ବର୍ତ୍ତମାନ 6 କୋଣଟାକୁ କଣ କରିବା ନା ଉଠେଇ ଉଠେଇକି ନବା। ଦେଖିଲ, 6 କୋଣଟା ଏଇଟା ନା ନାହିଁ? 6 କୋଣଟାକୁ କଣ କଲି ନା ଉଠେଇ ଉଠେଇକା ନେଲି। ଦେଖିଲ ପିଲେ, 6 କୋଣ ଏଇଟା ନା ନାହିଁ? ତାହେଲେ ଏଇଟା 6 କୋଣ ମାନେ ଏଇଟା ବି 6 କୋଣ। ଆଚ୍ଛା, 6 କୋଣ ଏଇଟା, ଏକଟା ହେଲା 4 କୋଣ। ତେଣୁ ଏ ଦିଟାଙ୍କ କୋଣ ଭିତରେ ସମ୍ପର୍କ କଣ? ପ୍ରତିଭ କୋଣ। ପ୍ରତିଭ କୋଣ। ସେଥିପାଇଁ 4 କୋଣ 6ଟାକୁ କହିବା କି କୋଣ? ଏକାନ୍ତର କୋଣ। ବୁଝିପାରିଲେ କି ନାହିଁ? ସେମିତି 3 କୋଣ 5 କୋଣଟାକୁ କି କୋଣ କହିବା?
ଏକାନ୍ତର କୋଣ।
ଏକାନ୍ତର କୋଣ। ବର୍ତ୍ତମାନ ଆମେ ସବୁ କୋଣ ଭିତରେ ସମ୍ପର୍କ ଜାଣିଗଲେଣି। ଆଉ ଯୋଉଟା ରହିଲା, ଆଉ ଯୋଉ କୋଣ ସବୁ ରହିଲା, ଜଣେ କହିବ 1 କୋଣ ସହିତ 8 କୋଣର ସମ୍ପର୍କ କଣ? ଏ ସମ୍ପର୍କ ଯାହା, ତମ ଭାଇର ମାମୁଁ ପୁଅର ନାନୀ ପୁଅର ନନା ପୁଅର ଶଳା ପୁଅର ଭାଇ ପୁଅ ସେଇଆ। ବୁଝିପାରିଲେ କଣ କହିଲି? 1 କୋଣ 8 କୋଣ ଭିତରେ ସମ୍ପର୍କ, ଆଉ ଯୋଉ କୋଣ ଗୁଡ଼ିକ ରହିଲା ତମକୁ କଣ? ବନ୍ଧୁର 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 ବନ୍ଧୁ। ତାହେଲେ ଏବେ ଯଦି ଆମେ ହିସାବ କରିବା, 1 କୋଣ 8 କୋଣ ଭିତରେ ସମ୍ପର୍କ ହଉଛି 1 ଅନୁପୂରକ କୋଣର ଏକର ଅନୁପୂରକ କୋଣର, ଏଇଟା ଅନୁପୂରକ କୋଣ ନୁହେଁ କି? ଏକର ଅନୁପୂରକ କୋଣର ପ୍ରତିପ କୋଣ ନାଇଁ କି? ଏକର ଅନୁପୂରକ କୋଣର ପ୍ରତିପ କୋଣ ହଉଛି 8 କୋଣ, ନହେଲେ ଏକର ବିପରୀତ କୋଣର ଅନୁରୂପ କୋଣ ହଉଛି 8 କୋଣ। ଏଇଭଳିଆ ଆଉ କଣ, ବୁଝିପାରିଲେ ନାହିଁ? ଏଟା ଖୋଜି ଖୋଜିକି ଯାଇକି ବାହାର କରିବା ସମ୍ପର୍କ। ଏଇ ଯେମିତି ପରୀକ୍ଷା ବେଳେ ସବୁ ଲୋକମାନେ ସବୁ ଟିଚର ମାନଙ୍କୁ ଖୋଜନ୍ତି, ମାମୁଁ ପୁଅ, ନାନୀ ପୁଅ, ନନା ପୁଅ କହିକି ସେ ଯାଇ ପହଞ୍ଚିବେ, ଆମ ଛୁଆ ପରୀକ୍ଷା ଦଉଛି। ପଢେଇଲା ବେଳେ କିଛି ଦର୍ଶନ ନାହିଁ, ପରୀକ୍ଷା ବେଳେ ସବୁ ଦର୍ଶନ, ବନ୍ଧୁ ବାନ୍ଧବ ସବୁ ବାହାରି ଯିବେ। କୋଉଠି ଥିବେ, କୋଉଠି ଥିବେ, କଣ ଥିବେ କହିହଉନି। ହେଲା, ଏଇଭଳି ଭାବରେ ଆମେ ବର୍ତ୍ତମାନ ଜାଣିଲେ କଣ? ସମାନ୍ତର ସରଳ ରେଖା ଏବଂ ଛେଦକ ରେଖା। ଆଉ ଗୋଟେ କଣ ଜାଣିଲେ? ଗୋଟେ ସରଳ ରେଖାର ବହିସ୍ଥ ବିନ୍ଦୁରୁ ସେଇ ସରଳରେଖା ପ୍ରତି କେତୋଟି ସରଳରେଖା ଅଙ୍କ, ସମାନ୍ତର ସରଳରେଖା ଅଙ୍କନ କରିହେବ। ହେଲା, ଆଜି ପାଇଁ ସେତିକି ଥାଉ।